କିଛି ଦିନ ହେବ ଗୁଳୁଗୁଳିର ତାପମାତ୍ରା ବଢ଼ିବା ସତ୍ତ୍ୱେ ଆଜି କାଳବୈଶାଖୀର ପ୍ରଭାବ ସତ୍ତ୍ୱେ ସାମାନ୍ୟ ବର୍ଷାରୁ ଆଶ୍ୱସ୍ତି ମିଳିଲା ବୋଲି ଆମେ କହିପାରିବା। କିନ୍ତୁ ଆମେ ବର୍ତ୍ତମାନ ଅଛୁ ଉଦଳାରେ ଥିବା RMC ମାର୍କେଟରେ ଅଛୁ, ଯାହାକି ମୁଁ ସିଧାସଳଖ ଦୃଶ୍ୟ ଦେଖେଇବି କେମିତି RMC ମାର୍କେଟର ଦୃଶ୍ୟ। ଡ୍ରେନେଜର ଅବ୍ୟବସ୍ଥା ଯୋଗୁଁ ଆଜି ପରିବା ଦୋକାନୀମାନେ ଯେଉଁ ଆସିଛନ୍ତି ତାଙ୍କର ପରିବା ସବୁ ଭାସି ଯାଉଛି ଏବଂ ଯାହାକି ସେମାନେ ବର୍ଷା ପାଣିରେ ବେହାଲ ବୋଲି ଆମେ କହିପାରିବା। ଯାହାକି RMC market ମୁଁ ଦେଖିବା ପାଇଁ ଚାହିଁବି ଦୃଶ୍ୟ କେମିତି ତାଙ୍କର ପରିବା ସବୁ ଇଏ ହେଉଛି, ତାଙ୍କର ପରିବା ଯାହାକି ତାଙ୍କର ପରିବା ସବୁ ଯେଉଁ ଡ୍ରେନେଜ ପାଣିରେ ଯାହାକି ଧୋଇ ହେଇଛି, କାଦ ଏବଂ ଅପରିଷ୍କାରରେ ପରିପୂର୍ଣ୍ଣ ହୋଇଯାଇଛି ତାଙ୍କର ପରିବା, ଯାହାକି ସିଏ ଏବେ ବର୍ତ୍ତମାନ ପରିଷ୍କାର କରି ଏବଂ ସିଏ ପରିବା ଦୋକାନକୁ ସଜାଡୁଛନ୍ତି। ଯାହାକି ଆମେ ଦେଖିବା ଯେ ଗତ ଏଇ ଯେଉଁ ଅଧଘଣ୍ଟେ ପୂର୍ବରୁ ବର୍ଷା ଆସି ତାଙ୍କର ପରିବା ମାର୍କେଟକୁ ଯାହାକି ପରିଷ୍କାର ପାଣି କିମ୍ବା ଡ୍ରେନେଜ ପାଣିରେ ଯାହାକି ଧୋଇ ନେଇଛି ତାଙ୍କର ପରିବାକୁ। ତେବେ ଆମ ପାଖରେ ସେ ଯେଉଁ ପରିବା ଦୋକାନୀ ଅଛନ୍ତି, ସେ ପରିବା ଦେଇଥିଲେ, ତାଙ୍କ ପାଖରୁ ଆମେ ପ୍ରତିକ୍ରିୟା ନେବା କେମିତି କ'ଣ ପରିସ୍ଥିତି RMC ମାର୍କେଟରେ। ଭାଇ, ଆପଣଙ୍କ ନାଁ କ'ଣ?
ଗୌରଚନ୍ଦ୍ର ବେହେରା।
କେମିତି କ'ଣ ପରିସ୍ଥିତି ଏବେ RMC market?
ବର୍ଷା ତ ହେଲା ଆଉ ସବୁ ଓଦା ହେଇଗଲା, ସବୁ ପରିବା ପତ୍ର ସବୁ ଡ୍ରେନ୍ ପାଣି ଅଛି ଆଉ ଏ ତ ଡ୍ରେନ୍ ଫ୍ରେନ୍ ଠିକ୍ ହେଉନାହିଁ, ଆଉ ଏଇ ବର୍ଷା ଆସିକି ସବୁ ହେଇଗଲା, ଆଉ ଧୋଇତେ ପଡ଼ିବ, ତାପରେ ବିକତେ ପଡ଼ିବ। ଆଉ
କେତେ ଅସୁବିଧା ହେଉଛି?
ବହୁତ ଅସୁବିଧା ହେଉଛି, ଏଗୁଡ଼ା ଧୋଇତେ ପଡ଼ିବ ଫେର ନୂଆ ପାଣି ଆଣିକି ସବୁ।
RMC ପକ୍ଷରୁ କିଛି ସୁବିଧା ହେଇପାରୁନି?
ନା, RMC କିଛି ବୁଝୁନାହିଁ, ଟୋଟାଲ୍ କିଛି ବୁଝୁନାହିଁ, ନିଜେ ନିଜେ ଯାହା କରତେ ପଡ଼ୁଛି ଆଉ।
ଦେଖନ୍ତୁ, ଆମେ ଯାହା ସିଧାସଳଖ ତାଙ୍କ ପାଖରୁ ପ୍ରତିକ୍ରିୟା ନେଉଥିଲୁ, ସିଏ ଯେଉଁ କହୁଥିଲେ ଯାହାକି RMC ପାଖରୁ କିଛି ପ୍ରତିକ୍ରିୟା ମିଳିପାରୁନାହିଁ, କିନ୍ତୁ RMCର ବ୍ୟବସ୍ଥା ବି କିଛି ହୋଇପାରୁନାହିଁ। ତେବେ ଆମେ ଦେଖିବା ଯେ RMC ମାର୍କେଟରେ ଯେଉଁ ଏଭଳି ଅବ୍ୟବସ୍ଥାର ଚିତ୍ର ଦେଖାଯାଉଛି ଏବଂ ଯାହାକି ଆମେ କହିପାରିବା ତାଙ୍କର ପରିବା ସବୁ ଡ୍ରେନେଜ ପାଣିରେ ଧୋଇଯାଉଛି, ତାହାକୁ ମଧ୍ୟ ଲୋକ କିଣୁଛନ୍ତି। ତେବେ ଆମ ପାଖରେ ଆଉ ଜଣେ ସେଇ ପରିବା ଚାଷୀ ଭାଇ ପରିବା ଆଣିଥିଲେ, ତାଙ୍କର ପରିବା ନଷ୍ଟ ହେବାକୁ ଲାଗିଲାଣି ଏବଂ ସେ ଡ୍ରେନେଜ ପାଣିରେ ତାଙ୍କର ପରିବା ମଧ୍ୟ ଧୋଇଯାଇଛି, ତାଙ୍କ ପାଖରୁ ଆମେ ପ୍ରତିକ୍ରିୟା ନେବା।
ଟ୍ରେନରେ ପାଣି ଆସୁଛି ଆଉ ଏଇ ପରିବାକୁ ସବୁ ପାଣି ମୋନାରେ ନେଇଛି।
ଆଉ ଏଇ ପରିବା ଆପଣଙ୍କର ଅବସ୍ଥା କ'ଣ?
और ସବୁ ତିନି ଜଣ ଚାରି ଜଣ କା ପରିବା ନେଇଛି।
ଆଚ୍ଛା ଭାଇ, କ'ଣ କହିବେ, କେମିତି କ'ଣ ହେଲା?
ଏଇଟା ତ ପ୍ରବଳ ବର୍ଷା ହେଲା, ତେଣୁକରି ଆମର ଯେଉଁ ଡ୍ରେନ୍ଟା ଅଛି, ଡ୍ରେନ୍ ପାଇପ୍ଟା ଏପଟକୁ ଆସିଲା। ଯେତେବେଳେ ଆମ ହାଟ, ଯାହା ପରିବା ହାଟ ରାସ୍ତାଟା ଟିକେ ଗୋଡ଼ାଣି ଅଛି, ତେଣୁକରି ଡ୍ରେନ୍ଟା ପୁରାପୁରି ଇଏ ହେଇନାହିଁ, ସେପଟୁ ପାଣି ସବୁ ଜୋରେ ଆସେ।
ଇଏ ଯେଉଁ ଆପଣ ତ ବିଗତ ଦିନ ଧରି ପରିବା ଏଠିକି ନେଇକି ଆସୁଛନ୍ତି, ଇଏ ଆଜିର ଅବସ୍ଥା ନା ଆଗରୁ ବି ଏଭଳି ଅବ୍ୟବସ୍ଥା ହେଇଛି?
ପରିବା ଟିକେ ଖରାପ ହେଇଗଲା। ନା, ଆଜିର ଅବସ୍ଥା।
ଆଜିର ଅବସ୍ଥା। ଆଚ୍ଛା, ଦାୟୀ କିଏ ଏବେ?
ଏ ପ୍ରଶାସନ ଯାହା କରୁଛନ୍ତି, ଡ୍ରେନ୍ ଟିକେ ସଜେଇବେ, ଦେଖିବେ ଡ୍ରେନ୍ ଟିକେ।
ଆପଣ RMC କୁ ନେଇକି ଆସୁଛନ୍ତି ପରିବା, ଏଠାରେ RMC ପକ୍ଷରୁ କିଛି ବ୍ୟବସ୍ଥା ହେଇପାରୁନାହିଁ?
ସେଇଟା ଆମେ କହିପାରିବୁନି ତାଙ୍କର କ'ଣ ବ୍ୟବସ୍ଥା, କ'ଣ କରିବେ କ'ଣ ନାହିଁ, ଆମେ କିଛି କହିପାରିବୁନି।
ତେବେ ଦେଖନ୍ତୁ, ଆମେ ଯାହା ତାଙ୍କ ପାଖରୁ ପ୍ରତିକ୍ରିୟା ନେଉଥିଲୁ, ସିଏ ଯେଉଁ କେଭଳି ଅବ୍ୟବସ୍ଥାରେ ଏବେ ଯେଉଁ ବର୍ଷା ହୋଇଛି, ବର୍ଷାରେ ବେହାଲ ହୋଇଛି କୃଷକ ମାର୍କେଟ ଆମେ କହିପାରିବା RMCର ମାର୍କେଟ ଅଛି, RMC ପକ୍ଷରୁ କିଛି ସୁବିଧା ହୋଇପାରୁନାହିଁ ଏବଂ ସିଏ ପରିବା ମାର୍କେଟକୁ ଯେଉଁ ପରିବା ନେଇ ଆସିଛନ୍ତି ତାଙ୍କର ପରିବା ସବୁ ଡ୍ରେନେଜ ପାଣିରେ ଧୋଇ ଯାଇଛନ୍ତି। ଏବଂ ଆମ ପାଖରେ ଜଣେ ପରିବା ନେଇତେ ଆସିଛନ୍ତି, ତାଙ୍କ ପାଖରୁ ଆମେ ପ୍ରତିକ୍ରିୟା ନେବା। ଆଚ୍ଛା, ପରିବା ନେଇତେ ଆସିଥିଲେ, କ'ଣ କହିବେ,
କିସ କହିବେ?
କେମିତି କ'ଣ ଦେଖୁଛନ୍ତି, କେମିତି କ'ଣ ଦେଖୁଛନ୍ତି ପରିବା ମାର୍କେଟ?
ବର୍ଷା ପାଣି ହଉଛି ଆଉ କିସ ହବ ଏଠି? ପରିବା ମାର୍କେଟ ପୁରା ଇଏ ହେଇଯାଇଛି, କାଦ ହେଇଯାଇଛି। ଆଉ
ଦାୟୀ କିଏ ଏଟାର?
ଦାୟୀ କିଏ ହବ? ଆଉ ସରକାର ଦାୟୀ ହବ ନା ଆଉ କିଏ ଦାୟୀ ହବ?
RMC କୁ ପରିବା ବିଗତ ଦିନ ଧରି ପରିବା ଚାଷୀମାନେ ଆସୁଛନ୍ତି, କେତେ ହଇରାଣର ସମ୍ମୁଖୀନ ହେଉଛନ୍ତି, ଆପଣମାନେ ବି ପରିବା କିଣିତେ ଆସୁଛନ୍ତି।
ହଇରାଣ ହଉଛନ୍ତି ଆଉ କିଛି ଏଇ ତ ଆସିବା ପାଇଁ ନା କାଦ ହଉଛି ଆଉ।
ତେବେ ଦେଖନ୍ତୁ, ଆମେ ଯାହା ଯେଉଁ ପରିବା ଚାଷୀମାନେ ଯେଉଁ ପରିବା ନେଇ ଆସୁଛନ୍ତି ତାଙ୍କ ପାଖରୁ ଆମେ ପ୍ରତିକ୍ରିୟା ନେଉଥିଲୁ ଏବଂ ପରିବା କିଣିବାକୁ ଆସିଥିବା ଗ୍ରାହକମାନଙ୍କ ପାଖରୁ ପ୍ରତିକ୍ରିୟା ନେଉଥିଲୁ। ସେମାନେ ଗୋଟେ ସରକାର ଏବଂ ପ୍ରଶାସନକୁ ଯାହାକି ଦାୟୀ କରୁଛନ୍ତି ଏବଂ RMC ମାର୍କେଟରେ ଏଭଳି ଅବ୍ୟବସ୍ଥାର ଚିତ୍ର ଯେଉଁ ଆସୁଛି ସାମ୍ନାକୁ, ଯାହାକି ବର୍ଷାରେ ଉବୁଡୁବୁ ହେଉଛି ଆମେ କହିପାରିବା। ତେବେ ଏହି RMC ପକ୍ଷରୁ ଯେଉଁ ପରିବା ଚାଷୀମାନେ ଆସୁଛନ୍ତି ତାଙ୍କ ପାଇଁ କେବେ ସୁବିଧା ହେଉଛି ତାହାକୁ କେବଳ ଅପେକ୍ଷା। ଉଦଳାରୁ ଅକ୍ଷୟ କର, ବଡ଼ ଖବର।